ନୂଆ ଓ କାର୍ଯ୍ୟକ୍ରମର ସମୀକ୍ଷା କରିଛି ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର 70ରୁ 80% ଛାତ୍ରଛାତ୍ରୀ ସରକାରଙ୍କର ଏହି ପ୍ରୟାସକୁ ସ୍ୱାଗତ କରିଛନ୍ତି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସୁଛି, ଯାହା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ନୂଆ ଓ କାର୍ଯ୍ୟକ୍ରମକୁ କ୍ରୀଡ଼ା, ସାଂସ୍କୃତିକ ଏବଂ ସାମାଜିକ ସେବାରେ ବିଭକ୍ତ କରାଯାଇ ପିଲାଙ୍କ ମଧ୍ୟରେ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏମିତିରେ ନିଜ ପ୍ରତିଭାକୁ ଜାଣିବା ସହ ସେମାନେ ରାଜ୍ୟସ୍ତରରେ ନିଜ ପ୍ରତିଭା ଦେଖାଇବାର ସୁଯୋଗ ବି ପାଇବେ। ବିଭିନ୍ନ କଲେଜ ସାଙ୍ଗକୁ ଇଣ୍ଟର ୟୁନିଭର୍ସିଟିରେ ମଧ୍ୟ ପ୍ରତିଯୋଗିତା କରାଯାଉଥିଲା। ସମାଜସେବା କ୍ଷେତ୍ରରେ କିଭଳି ପିଲାମାନେ ନିଜକୁ ସାମିଲ କରିବେ, ସେଥିପାଇଁ ବିଭିନ୍ନ ଟେକ୍ନିକାଲ ଏବଂ ମେଡିକାଲ କଲେଜ ଛାତ୍ରଛାତ୍ରୀମାନେ ରକ୍ତଦାନ କରିବା ସହ ବେଳାଭୂମି ସଫେଇ କାର୍ଯ୍ୟରେ ଭାଗ ନେଇଥିଲେ। କେବଳ ଲିଟେରାରୀ ପ୍ରତିଯୋଗିତାରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ 687 ଅନୁଷ୍ଠାନ ଯୋଡ଼ି ହୋଇଥିଲେ। ସ୍ପୋର୍ଟସରେ 85,000ରୁ ଅଧିକ ଛାତ୍ରଛାତ୍ରୀ ପୁରସ୍କୃତ ହୋଇଛନ୍ତି। ସଂସ୍କୃତି ପ୍ରତିଯୋଗିତାରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୋଡ଼ି ହୋଇଥିଲେ। ନୂଆ ଓ କାର୍ଯ୍ୟକ୍ରମ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲା ଓ ରାଜ୍ୟସ୍ତରୀୟ ପୁରସ୍କାର ମିଳିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଲୁକାୟିତ କଳା ଓ ପ୍ରତିଭା ଲୋକଲୋଚନକୁ ଆସିବାରେ ସହାୟକ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ।
ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଭିତରେ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ଯେଉଁ ତାଙ୍କର ଧୀଶକ୍ତି ଅଛି ତାକୁ କେମିତି ବଢ଼ାଇବା ପାଇଁ ଏବଂ ତାଙ୍କର ହିଡେନ୍ ଟ୍ୟାଲେଣ୍ଟସ୍ ଅଛି ଯେଉଁଟା ତାକୁ ଅଧିକ ପ୍ରସ୍ଫୁଟିତ କରିବା ପାଇଁ ଏ ନୂଆ ଓ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। କଲେଜ ଲେବୁଲରେ, ଡିଫରେଣ୍ଟ ଏଜୁକେସନାଲ ଇନଷ୍ଟିଚ୍ୟୁସନରେ ଯେଉଁମାନେ ଅଛନ୍ତି ସେମାନେ କେମିତି ଡିଷ୍ଟ୍ରିକ୍ଟରେ, ଷ୍ଟେଟ୍ରେ କୁ ଆସିବେ ଏବଂ ଆଗକୁ ଯିବେ, ତା ପାଇଁ ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥା ମଧ୍ୟ ଥିଲା ଏ ନୂଆ ଓ କାର୍ଯ୍ୟକ୍ରମରେ।
ପିଲାମାନଙ୍କୁ ଆମେ ଯେଉଁ ପ୍ରାଇଭେଟ୍ ଅନୁଷ୍ଠାନରେ ଯାହା ପଢ଼ୁଛନ୍ତି, ଯାହା ଯାହା ଫେସିଲିଟିଜ୍ ରହିଛି, ଆମେ ସବୁ ଆମର ସରକାରୀ ଅନୁଷ୍ଠାନରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଆମେ ପ୍ରଦାନ କରିବାକୁ ଯାଉଛୁ। ତ ଏହାର ମୂଳ ଉଦ୍ଦେଶ୍ୟ ରହିଲା ଯେ ପିଲାମାନଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଉ ତାଙ୍କ ପର୍ସନାଲିଟିରେ।